ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଏ ବ୍ଲଗ୍ରେ କିଛି କଥା ହେବା, ହୃଦୟର କିଛି ଅକୁହା କଥା ଯାହା ବିଷୟରେ କହିବି। ଆପଣମାନେ ତ ଜାଣିଥିବେ, ସମସ୍ତଙ୍କ ଘରେ ସମସ୍ତଙ୍କୁ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। କାହା ସାମ୍ନାରେ ଯଦି ଆମେ କେବେ ବି ଆମ ନିଜ ଷ୍ଟ୍ରଗଲ୍ର ଷ୍ଟୋରିଟିକୁ ଜଣେଇଥାଉ ବା ପରିପ୍ରକାଶ କରିଥାଉ, ସମସ୍ତଙ୍କୁ ବା ଆପଣଙ୍କ ସାମ୍ନାବାଲାକୁ ସବୁବେଳେ ଆପଣଙ୍କ ଷ୍ଟ୍ରଗଲ୍ଟି ଛୋଟ ଲାଗେ ଆଉ ତା ଷ୍ଟ୍ରଗଲ୍ଟି ବଡ଼ ଲାଗେ। କାହିଁକି ନା ସମସ୍ତେ ନିଜ ନିଜ ଜୀବନ ଯୁଦ୍ଧରେ ଲଢ଼ିଥାନ୍ତି ଆଉ ସମସ୍ତେ ବେଷ୍ଟ ଦେବାକୁ ଚେଷ୍ଟା କରିଥାନ୍ତି। ଆଉ ସେଇ ବେଷ୍ଟ ଦେବା ଭିତରେ କେତେବେଳେ ଯେ ମଣିଷ ବଞ୍ଚିବା ଭୁଲି ଯାଇଥାଏ, ସେଇଟା ସେ ରିଏଲାଇଜ୍ ବି କରିପାରେନି। ଆଉ ଯେତେବେଳେ ଆମକୁ ଛୋଟରୁ ଆମେ ଯେତେବେଳେ ଧୀରେ ଧୀରେ ବଡ଼ ହେଉଥାଏ, ସମସ୍ତଙ୍କ ଭାଗ୍ୟ ଯଦିଓ ସିଲଭର ସ୍ପୁନ୍ ସହିତ ଆସିଥାଏ, କାହିଁକିନା ଯେହେତୁ ଆମେ ଓଡ଼ିଆ ଲୋକ, ଓଡ଼ିଆ ଘରେ ତ ମାନେ ରୀତି ରିବାଜ ଅଛି ନା ଯେ ଛୁଆ ଜନ୍ମ ହେବ, ଛୁଆ ଜନ୍ମ ହେଲା ପରେ ତାର ଯେତେବେଳେ ଅନ୍ନପ୍ରାଶନ ହୋଇଥାଏ, ସମସ୍ତେ ରୂପା ଚାମଚ, ଗିନା, ତାଟିଆ, ଗ୍ଲାସ୍ ଏସବୁରେ ଖାଇବା ଖାଇଥାନ୍ତି, ପ୍ରଥମ ଅନ୍ନ ସେବନ କରିଥାନ୍ତି। କିନ୍ତୁ ସେଇଟା ତ ମାତ୍ର କ୍ଷଣସ୍ଥାୟୀ ନା, ସେଇଟା ତ ଗୋଟେ ରିଚୁଆଲ୍ସ। ସେ ରିଚୁଆଲ୍ସ ପାଇଁ ତା ଆଈ ଘର ତାକୁ ସେଇଟା ଦେଇଥାନ୍ତି ଆଉ ଛୁଆଟି ସେ ପ୍ରଥମ ଥର ପାଇଁ ସେଇଥିରେ ଖାଇଥାଏ। କିନ୍ତୁ ସେଇଟା କେତେ ଦିନ? ଯେତେବେଳେ ଛୁଆଟି ବଡ଼ ହୁଏ, ପାଠ ସାଠ ପଢ଼ି ମଣିଷ ହୁଏ, ବାପା ମାଆଙ୍କ ଉପରେ ଦାୟିତ୍ୱ ଥାଏ ଛୁଆଟିକୁ ସେମାନେ କେମିତି ଭଲ ପାଠ ପଢ଼େଇ ମଣିଷ କରେଇବେ ସମସ୍ତଙ୍କ ସାମ୍ନାରେ, ଆଉ ମାନେ ଆମ ସମାଜରେ ତାକୁ ସମସ୍ତଙ୍କ କାନ୍ଧରେ କାନ୍ଧ ମିଶାଇ ଚାଲିବା ପାଇଁ ସେତିକି ସକ୍ଷମ କରେଇବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଜିକା ଟାଇମ୍ରେ ବହୁତ ମାଇନେ ରଖୁଛି। ତା ସହିତ ଗୋଟେ ଛୁଆର ବ୍ୟବହାରିକ ଆଚରଣ କେମିତି ରହିବ, ସେଇଟା ବି ମ୍ୟାଟର୍ କରୁଛି। ତେଣୁ ଛୁଆ ଉପରେ ବି ଡିପେଣ୍ଡ କରେ ଛୁଆଟି ଆଗକୁ ଶିକ୍ଷା କେମିତି ଗ୍ରହଣ କରିବ ଆଉ ତା ଲାଇଫ୍ରେ ସେ କେତେ ଆଗକୁ ଯିବ। ସବୁବେଳେ ତ ବାପା ମା' ସାଙ୍ଗରେ ନଥିବେ, ଆଉ ବାପା ମା' ସାଙ୍ଗରେ ରହିଲେ ବି ବାପା ମା' ଆପଣଙ୍କ ପାଇଁ କିଛି ସମୟ ପାଇଁ ସେମାନେ କର୍ମ କରିପାରନ୍ତି ସତ, କିନ୍ତୁ ଆପଣଙ୍କ ଭାଗ୍ୟକୁ ତ ସେମାନେ ଗଢ଼ି ପାରିବେନି। ସେମାନେ ଯେତିକି ପାରିବେ ଆପଣଙ୍କ ପାଇଁ ପଇସା ଖର୍ଚ୍ଚ କରିବେ, ହେଲେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ନିଜ ହାତରେ ଲେଖିବାକୁ ପଡ଼ିବ। ତେଣୁ ଷ୍ଟ୍ରଗଲ୍ ଆଉ ସକ୍ସେସ୍ ଏ ଦୁଇଟା ଯାକ ସବୁବେଳେ ପରିପୂରକ। ଗୋଟେ ପଟେ ଆପଣ ଷ୍ଟ୍ରଗଲ୍ କରି ଚାଲିଥିବେ, ଆଉ ଗୋଟେ ପଟେ ଆପଣ ସକ୍ସେସ୍ର ସ୍ୱାଦକୁ ଚାଖି ଚାଲିଥିବେ। ଆଉ ଯେତେବେଳେ ଆପଣଙ୍କର ଷ୍ଟ୍ରଗଲ୍ କମିଯାଏ, ସକ୍ସେସ୍ ମଧ୍ୟ କମିଯାଇଥାଏ। ଏମିତି ବି ନୁହେଁ ଯେ ଆପଣମାନେ ଷ୍ଟ୍ରଗଲ୍ କରି କରି ବହୁତ ଗୁଡ଼ିଏ ସକ୍ସେସ୍ ପାଇଯିବେ। ସମସ୍ତଙ୍କ ଭାଗ୍ୟରେ ସବୁ ସକ୍ସେସ୍ ଲେଖା ନଥାଏ। କାହାକୁ ଷ୍ଟ୍ରଗଲ୍ ବହୁତ କରିବାକୁ ପଡ଼େ, କିଛି ଲୋକ କମ୍ ଷ୍ଟ୍ରଗଲ୍ରେ ବି ବହୁତ ଭାଗ୍ୟବାନ ହେଇଥାନ୍ତି। ଆଉ ଯିଏ ବି ସେତିକି ଭାଗ୍ୟବାନ ନୁହନ୍ତି, ଆଟଲିଷ୍ଟ ନିଜକୁ ସବୁବେଳେ ଭାଗ୍ୟବାନ ମାନିବା କଥା ଯେ ଭଗବାନ ଆପଣଙ୍କୁ ମଣିଷ ଜନ୍ମ ଦେଇଛନ୍ତି। ଆମେ କେବେ ବି ଅନ୍ୟ ପାଖରେ କ'ଣ ଅଛି ସେଇଟା ଭାବିକି ଯଦି ସବୁବେଳେ ଆମେ ଲାଇଫ୍ରେ ରିଗ୍ରେଟ୍ କରିବା, ହୁଏତ ଆଗାମୀ ଭବିଷ୍ୟତରେ ଆମକୁ ମିଳିଯାଉଥିବା ବା ମିଳିବାକୁ ଯାଉଥିବା ଖୁସି ଗୁଡ଼ିକ ଆମକୁ ସେଇଟା ତୁଚ୍ଛ ମନେ ହେବ। କାହିଁକି ନା ଆମେ ଅଲରେଡ଼ି ଆମ ମାଇଣ୍ଡରେ ସେଟ୍ କରିଦେଇଛେ ଯେ ଅନ୍ୟ ପାଖରେ ଯାହା ଅଛି ସେଇଟା ବଡ଼, ଆଉ ଆମକୁ ଯାହା ମିଳୁଛି ବା ମିଳିବାକୁ ଯାଉଛି ସେଇଟା କମ୍। କାହିଁକିନା ଆମେ ସେଠି କମ୍ପେୟାର କରୁଛେ। ତ ଲାଇଫ୍ରେ କମ୍ପେୟାର କରିବା ଠାରୁ ଅଧିକ ନିଜେ କେତେ କ୍ୟାପେବଲ୍ ସେଇଟା ଭାବିବା ଦରକାର, ତା ଉପରେ କାମ କରିବା ଦରକାର। ମୋ ଜୀବନରେ ମୁଁ ଷ୍ଟ୍ରଗଲ୍ ଯେତିକି କରିଛି, ହୁଏତ ମୁଁ ସେସବୁ ଯଦି ମୁଁ କେବେ ବି ସେୟାର କରେ ବା କାହା ଆଗରେ କହେ, କାହାକୁ ସେଇଟା ଛୋଟ ଲାଗିପାରେ ବା କମ୍ ଲାଗିପାରେ। ଷ୍ଟ୍ରଗଲ୍ ତ ଆକ୍ଚୁଆଲିରେ ବାପା ମା' କରିଥାନ୍ତି ଗୋଟେ ଛୁଆକୁ ପାଠ ପଢ଼େଇ ବଡ଼ ମଣିଷ କରିବା ପର୍ଯ୍ୟନ୍ତ ଆଉ ତାକୁ ବାହା ଦେବା ପର୍ଯ୍ୟନ୍ତ। ଯେହେତୁ ଆମେ ହିନ୍ଦୁ ସମାଜରେ ଜନ୍ମଟିଏ ପାଇଛେ, ତା ପୁଣି ଓଡ଼ିଆ ଘରେ, ତ ଲୋକମାନଙ୍କ ମନରେ ସବୁବେଳେ ଥାଏ ସେ ପୁଅ ହେଉ ବା ଝିଅ ହେଉ, ତାକୁ ହାତକୁ ଦୁଇ ହାତ କରିସାରିଲା ପରେ ହିଁ ବାପା ମାଆଙ୍କର ଦାୟିତ୍ୱ ଯାଏ। ଦାୟିତ୍ୱ ସିନା ଚାଲିଯାଏ, କିନ୍ତୁ ମନରେ ତ ଚିନ୍ତା ଥାଏ ନା। ଆଉ ସେ ଚିନ୍ତା ସେତେବେଳେ ବେଶୀ ବଢ଼ିଯାଏ ଯେତେବେଳେ ଆପଣଙ୍କର ନିଜ ଲୋକମାନେ ବା ଆପଣଙ୍କର ରିଲେଟିଭ୍ସ ମାନେ ଆପଣଙ୍କୁ ଦେଖେଇ ଶିଖେଇ କଥାବାର୍ତ୍ତା କରିବା ଆରମ୍ଭ କରିଦିଅନ୍ତି। ଆପଣଙ୍କ ଛୁଆ କେଉଁଠି ପଢ଼ୁଛି, କେମିତି ପଢ଼ୁଛି, କେତେ ପରସେଣ୍ଟେଜ୍ ରଖୁଛି, ଲୋକମାନଙ୍କ ମନରେ ଏସବୁ ଜାଣିବା ପାଇଁ ଉତ୍ସାହ କମ୍।
ଆଉ ତାନା ମାରିବାକୁ ସେମାନେ ସୁଯୋଗ ବେଶୀ ଖୋଜୁଥାନ୍ତି। ସେଇ ବାହାନାରେ ସେମାନେ ସବୁବେଳେ ପଚାରି ବୁଝନ୍ତି ଯେ ଇଏ କ'ଣ ଚାକିରି କରୁଛି, କେତେ ରୋଜଗାର କରୁଛି, ଯେତେବେଳେ ପାଠ ପଢ଼ୁଥିଲା କେତେ ପରସେଣ୍ଟେଜ୍ ରଖୁଥିଲା, ଏମିତିକି ଆପଣଙ୍କର ରୋଲ୍ ନମ୍ବର ମାଗିବାକୁ ବି ପଛାନ୍ତି ନାହିଁ। ଆଉ ଯେତେବେଳେ ସେମାନେ ୱାନ୍ସ ସିଓର ହେଇଯାଆନ୍ତି ଯେ ଆପଣଙ୍କ ଝିଅ ବା ଆପଣଙ୍କ ପୁଅ ଅଲରେଡ଼ି ସକ୍ସେସ୍ ଅଭିମୁଖେ ଯାଇସାରିଲାଣି ବା ଚାକିରି କରିସାରିଲାଣି, ବାହା ହେଇସାରିଲାଣି, ସେତେବେଳେ ସେମାନଙ୍କର ଆପଣଙ୍କ ପ୍ରତି ବାଦ, ହିଂସା ଏସବୁ ବଢ଼ିଯାଏ। କାହିଁକି ନା ସେମାନେ ଆପଣଙ୍କୁ ତାଙ୍କ ସହିତ ସମାସ୍କନ୍ଦ ହେଉଥିବାର ଦେଖିକି ସହିପାରନ୍ତିନି। ଆଉ ଯେତେବେଳେ ଆପଣ ତାଙ୍କ ସହିତ ସମାସ୍କନ୍ଦ ହେଇଯାଆନ୍ତି, ତାଙ୍କ ମନରେ ସେ ଯେଉଁ ଇନଫିରିୟରିଟି କମ୍ପ୍ଲେକ୍ସଟା, ସେଇଟା ଟିକେ ବେଶୀ ଇନକ୍ରିଜ୍ ହେଇଯାଏ। ଆଉ ଏସବୁ କହିବାର ରିଜନ୍ ଏଇଟା ଯେ ସମସ୍ତଙ୍କ ଘରେ ଏଇ ସେମ୍ ସିଚୁଏସନ୍ ନିହାତି ଭାବରେ ହେଇଥାଏ। ସମସ୍ତେ ଏଇଟାକୁ ଫିଲ୍ ନିଶ୍ଚୟ କରନ୍ତି। କିଏ କମ୍ କରେ, କିଏ ବେଶୀ କରେ, କିଏ ଇଗ୍ନୋର କରେ। ଆଉ ଆପଣ ଯେତେ ବି ଇଗ୍ନୋର କରନ୍ତୁ ନା କାହିଁକି, ଲାଇଫ୍ରେ ଯେତେବେଳେ ଆପଣଙ୍କ ଘରେ କିଛି ଶୁଭ କାମ ବା ଅଶୁଭ କାମ ହେବା ସମୟରେ ଯେତେବେଳେ ସମସ୍ତେ ଆସି ଏକଜୁଟ ହୁଅନ୍ତି, ସେତେବେଳେ କିଏ ନା କିଏ ଆପଣଙ୍କୁ ପଦେ କଥା ଏମିତି ପିଞ୍ଚ ମାରି କହିଦିଅନ୍ତି, ଆପଣଙ୍କର ସବୁ ପୁରୁଣା ଘା ପୁଣି ଥରେ ସତେଜ ହେଇ ଉଠେ। ତେଣୁ ଜୀବନରେ ଯଦି କାହା କଥା ଶୁଣିବାର ଅଛି, ଆଗରୁ ଗୋଟେ ଯୁଗ ଥିଲା ଯେ କଥା ଶୁଣି ଚୁପ୍ ହେଇଯାଉଥିଲେ ଆଉ ସମ୍ମାନ ଦେଲେ ହିଁ ସମ୍ମାନ ମିଳିବ, ସେଇଟା ଆମେ ଭାବୁଥିଲେ। ବର୍ତ୍ତମାନ ତ ଆଉ ସେଇ ଯୁଗ ନାହିଁ। ତେଣୁ ମୌକା ଦେଖି ଯେତେବେଳେ ଲୋକ ଯାହା କହୁଛନ୍ତି, ତାଙ୍କୁ ଚାରିପଦ ଶୁଣେଇ ଦେବାର ଅଛି। କାହିଁକି ନା ଜୀବନଟା ବହୁତ ଛୋଟ ଆଉ ସମସ୍ତଙ୍କୁ ରିଏଲାଇଜ୍ ହେବା ଦରକାର ଯେ ଦୁଃଖଟା କେବଳ ତାଙ୍କର ବଡ଼ ନୁହେଁ, ସମସ୍ତଙ୍କ ଲାଇଫ୍ରେ ଦୁଃଖ ଅଛି, ସୁଖ ଅଛି, ଉଭୟ ଅଛି। ଯାହାର ଦୁଃଖ ଯାହା ପାଇଁ ବଡ଼। ଲୋକମାନେ ବି ସୁଯୋଗ ଦେଖି ଆପଣଙ୍କ ଉପରେ ଅତ୍ୟାଚାର ଆରମ୍ଭ କରନ୍ତି ଆଉ ଆପଣଙ୍କୁ ତାନା ମାରନ୍ତି। ବଡ଼ ଘର ବଡ଼ ଗୁମର କଥା ଭଳି ବଡ଼ଲୋକିଆ ଘରେ କିଛି ବି ହେଲେ ଲୋକ ସେଇଟାକୁ କେବେ ବି ପ୍ରଘଟ କରନ୍ତି ନାହିଁ କିମ୍ବା ତାଙ୍କୁ ତାନା ମାରନ୍ତି ନାହିଁ। କିନ୍ତୁ ମଧ୍ୟବିତ୍ତ ପରିବାରର ଲୋକକୁ ବହୁତ କଥା ଶୁଣିବାକୁ ପଡ଼ିଥାଏ। ସେ ଜବ୍ ରିଲେଟେଡ଼୍ ହେଉ, ପାଠ ପଢ଼ିବା ରିଲେଟେଡ଼୍ ହେଉ ବା ଘରକୁ ଗୋଟେ ନୂଆ ବୋହୂଟିଏ ଆସିଥାଉ, ତା'ର ଆଚାର ବ୍ୟବହାର, ଚାଲିଚଳନ, ତା'ର ଚାକିରିକୁ ନେଇ ବହୁତ ପ୍ରଶ୍ନ ଉଠିଥାଏ। ଆଉ ସେମ୍ ସିଚୁଏସନ୍ରେ ଯଦି ଆଉ ଗୋଟେ ବୋହୂ ଆସିଛି, ଯାହା ଘରେ ଅଲରେଡ଼ି ସେମାନେ ମାନେ ତାଙ୍କ ଘର ମାନେ ପରିବାର ବହୁତ ମାନେ ଡେଜିଗ୍ନେଟେଡ଼୍ ଫ୍ୟାମିଲି ଅଛନ୍ତି ବା ସେମାନେ ପ୍ରତିପତ୍ତିଶାଳୀ ଲୋକ ଅଛନ୍ତି, ଘର ଦ୍ୱାର, କୋଠା ବାଡ଼ି, କାର୍ ସବୁକିଛି ଅଛି, ସେଠି ପ୍ରଶ୍ନବାଣ କମିଯାଇଥାଏ। ଆଉ ମଧ୍ୟବିତ୍ତ ପରିବାରରୁ ଆସିଥିବା ବୋହୂଟିଏ ବା ଗରିବ ପରିବାରରୁ ଆସିଥିବା ବୋହୂଟିଏକୁ, ସେ ବୋହୂଟି ଯେତେ ଏଜୁକେଟେଡ଼୍ ହଉ ବା ଯେତେ ସେ ଭଲ ଚାକିରି କରିଥାଉ, ଯେତେ ତା ମଧ୍ୟରେ କ୍ୟାଲିବରିଟିସ୍ ଥାଉ, ପ୍ରଶ୍ନବାଣ ତ ତା ଶାଶୁକୁ ହିଁ ବେଶୀ ପଡ଼ିଥାଏ। ଆଉ ବିଚାରୀ ଶାଶୁ ବି କ'ଣ କରିବେ? ସିଏ ବି ତ ସମାଜ ଆଗରେ ଚୁପ୍ ନା, ଆଉ ସେପଟେ ମା ବାପା ବି ଚୁପ୍। ତେଣୁ ଏ ଷ୍ଟ୍ରଗଲ୍ ଆଉ ସକ୍ସେସ୍ର ଷ୍ଟୋରି ଭିତରେ ଜୀବନ କାହାଣୀ ସବୁବେଳେ ଦୋ ଛନ୍ଦି ଭିତରେ ବା ଦୋ ଛକି ଭିତରେ ରହିଯାଏ ଯେ ମୁଁ କ'ଣ କରିବା ଦରକାର ଆଉ ମୁଁ କ'ଣ କହିବା ଦରକାର। ସେସବୁ ଭିତରେ ଆମେ ନିଜେ ବଞ୍ଚିବା ଭୁଲିଯାଏ ଆଉ ନିଜ ଖୁସି କ'ଣ, ଆମେ ଆମ ନିଜ ପରିବାରରେ କେତେ ଖୁସିରେ ରହିପାରିବା, କାହାକୁ କେମିତି ରଖିପାରିବା, ସେସବୁ ବିଷୟରେ ଆମେ ଭାବିବା ବନ୍ଦ କରିଦେଇଥାଏ। ଯାହା ବି ହେଉ, ଘରେ ହିଁ ଆପଣଙ୍କର ଶତ୍ରୁ ଲୁଚିକି ଥାଆନ୍ତି ଆଉ ନିଜ ପରିବାର ଲୋକ, ନିଜ ରିଲେଟିଭ୍ସ ହିଁ, ନିଜ ଲୋକମାନେ ହିଁ ସବୁଠୁ ଅଧିକ ଆଘାତ ଦେଇଥାନ୍ତି। ସେମାନେ ହିଁ ଆପଣଙ୍କର ସକ୍ସେସ୍କୁ କେବେ ଦେଖି ସହିପାରନ୍ତିନି। ଶତ୍ରୁ ଯଦି କେବେ ଜାତ ହୁଅନ୍ତି ନା, ସେଇଟା ଆକ୍ଚୁଆଲିରେ ନିଜର ଘରେ ହିଁ ଜାତ ହୁଅନ୍ତି। ନହେଲେ କ'ଣ କେବେ ମହାଭାରତ ହେଇଥାନ୍ତା? ନା ପାଣ୍ଡବ ଆଉ କୌରବ ଭାଇ ଭାଇ ହେଇ ଲଢ଼ିଥାନ୍ତେ? ନା କୈକେୟୀଙ୍କ ପରାମର୍ଶ କ୍ରମେ ରାମଚନ୍ଦ୍ର କେବେ ଯାଇଥାନ୍ତେ ବନବାସରେ? ସିଏ ବି ତ ତାଙ୍କର ମା ଥିଲେ ନା, ସାବତ ମା ହୁଅନ୍ତୁ ପଛେ, ମା ତ ଥିଲେ ନା। ଘରେ ହିଁ ତ ନାଟ ଲାଗିଥିଲା ନା, ଯେଉଁଥିପାଇଁ ତାଙ୍କୁ ଯିବାକୁ ପଡ଼ିଥିଲା। ତ ନିଜ ଲୋକ ହିଁ ନିଜ ଲୋକକୁ କେବେ ଦେଖି ସହିପାରନ୍ତି ନାହିଁ। ଆଉ ଘରେ ହିଁ ଆପଣଙ୍କ ରିଲେଟିଭ୍ସ ମାନେ ହିଁ ଆପଣଙ୍କ ମୁଣ୍ଡକୁ ସବୁବେଳେ କଳୁଷିତ କରନ୍ତି। ତ ସେଭଳି ରିଲେଟିଭ୍ସଙ୍କ ଠାରୁ ସବୁବେଳେ ଦୂରରେ ରହିବା ଦରକାର ଆଉ ନିଜର ପ୍ରସ୍ପରିଟି ଆଉ ନିଜର ସକ୍ସେସ୍ ବିଷୟରେ ଚିନ୍ତା କରିବା ଦରକାର। ଏମିତି କିଛି ଥିଲା ହୃଦୟର କଥା।
ଆପଣମାନେ ଯଦି ରିଲେଟ୍ କରିପାରୁଥିବେ, ନିଶ୍ଚୟ ବୁଝିବେ। ରହିଲି, ଜୟ ଜଗନ୍ନାଥ।